ହେ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ପାଠ ମୃତ୍ୟୁ ବିଜୟୀ ବାଳକ ଏହି ପାଠଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ଯାଉଅଛେ। ତ ଏହି ପାଠଟିକୁ ଲେଖିଛନ୍ତି ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରାଙ୍କ ଲେଖକ ପରିଚୟ ଦେଖିବା। ଚିନ୍ତାମଣି ବେହେରା ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ପ୍ରତିଭାବାନ ସାହିତ୍ୟିକ ଥିଲେ। ସେ ହେଉଛନ୍ତି ଉଚ୍ଚକୋଟୀର ଜଣେ ଅଧ୍ୟାପକ ଥିଲେ ଏବଂ ପ୍ରତିଭାବାନ ସାହିତ୍ୟିକ ଥିଲେ। ଓଡ଼ିଆ, ଇଂରେଜୀ, ବଙ୍ଗଳା, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ଥିଲା। ସେ ଓଡ଼ିଆ, ଇଂରାଜୀ, ହିନ୍ଦୀ ଓ ବଙ୍ଗଳା ଏ ସମସ୍ତ ଭାଷାରେ ସେ ବହୁତ ଗୁଡ଼ିଏ ରଚନା କରିଥିଲେ ଓ ସେସବୁରେ ତାଙ୍କର ଗଭୀର ପ୍ରବେଶ ଥିଲା। ଏସବୁଥିରେ ପାଇଥିବା ଅଗାଢ଼ ଜ୍ଞାନକୁ ସେ ପ୍ରବନ୍ଧ ଆକାରରେ ଲେଖି ଯାଇଛନ୍ତି। ତ ସେ ଯେଉଁ ଜ୍ଞାନ ଅର୍ଜନ କରିଥିଲେ, ସେଇ ଜ୍ଞାନକୁ ସେ ଏହି ଭାଷା ମାଧ୍ୟମରେ ରଚନା କରି ଯାଇଛନ୍ତି, ବିଭିନ୍ନ ପ୍ରକାର ପ୍ରବନ୍ଧ ଲେଖି ଯାଇଛନ୍ତି। ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁ ଲେଖାର ସମ୍ପାଦକ ଭାବେ ସେ କାର୍ଯ୍ୟ କରିଥିଲେ। ତ ମେହେର ପ୍ରଦୀପ ଓ ଶିଶୁ ଲେଖା ଏହି ଦୁଇଟି ସେ ଲେଖିଥିଲେ। ସେଥି ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁ ଲେଖା, ତାଙ୍କର ଲେଖା ଓଡ଼ିଶା ସରକାର ଦ୍ୱାରା ଏହି ପ୍ରକାଶିତ ହେଇଥିଲା ଓ ସମ୍ବଲପୁରରୁ ପ୍ରକାଶିତ ହେଇଥିଲା କ'ଣ? ମେହେର ପ୍ରଦୀପ। ଓ ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ ଏବଂ ଶ୍ୱେତପଦ୍ମ, ସ୍ୱସ୍ତିକ, ନୂତନ ସ୍ୱାକ୍ଷର, ନୀଳଲୋହିତ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କ କୃତି। ତ ଏହିସବୁ ତାଙ୍କର ହେଉଛି ରଚନା ଗୁଡ଼ିକ, ପ୍ରବନ୍ଧ, କବିତା ବିଭିନ୍ନ ଗୁଡ଼ିକ ଲେଖିଛନ୍ତି। ଏହି ପ୍ରବନ୍ଧଟିରେ ବାଳକ ନଚିକେତାର ସାହସ, ସଭ୍ୟ ପ୍ରତି ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମର ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ, ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ବର୍ଣ୍ଣନା କରିଛନ୍ତି। ତ ଏହି ପାଠରେ ଆମେ ଗୋଟିଏ ଛୋଟ ବାଳକ ବିଷୟରେ ପଢ଼ିବାକୁ ଯାଉଛେ, ଯାହାର ନାଁ ହେଉଛି ନଚିକେତା। ସେ କିଭଳି ମୃତ୍ୟୁକୁ ଜୟ କରିଅଛି, ସେହି ବିଷୟରେ ଏହି ପାଠରେ ସେ ଆମମାନଙ୍କୁ ଉଦାହରଣ ସ୍ୱରୂପ, ସେ ଗୋଟିଏ ଆଦର୍ଶ ସ୍ୱରୂପ ହେଇଅଛି। ତ ଚାଲନ୍ତୁ ଆମେ ଏହି ପାଠଟିକୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ବୁଝି ନେବା। ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଛନ୍ତି। ତ ଜଣେ ମହର୍ଷି ବାଜଶ୍ରବା ବୋଲି ଗୋଟିଏ ମହର୍ଷି ଅଛନ୍ତି, ସେ ଗୋଟିଏ ଯଜ୍ଞ କରିଛନ୍ତି ଯାହାର ନାଁ ହେଉଛି ବିଶ୍ୱଜିତ ଯଜ୍ଞ। ବିଶ୍ୱଜିତ ଯଜ୍ଞ ସେ କରିଛନ୍ତି। ସେଠାରେ ଅନେକ ଅତିଥି, ଦୂର ଦୂରାନ୍ତରରୁ ଅଭ୍ୟାଗତ ଅତିଥି ମାନେ ଆସି ଅଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଉପରକୁ ଦାନ କରିବାରେ ଲାଗିଛନ୍ତି। ତ ଗୋଟିଏ ଗୋଟିଏ ଋଷି ଆସିକି ସମସ୍ତ ନିଜର ଯେତେ ସବୁ ଯାହା ଆଣିଛନ୍ତି, ମାନେ ସମସ୍ତକୁ ଅପରକୁ ଦାନ କରିବାକୁ ଲାଗିଛନ୍ତି। ଯାହା ନିଜର ଯେତେ ସବୁ ଅଛି ଧନ ସମ୍ପତ୍ତି ସବୁକୁ ଦାନ କରିବାକୁ ଲାଗିଛନ୍ତି। କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରିଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ତ ଏହି ଯେଉଁ ଯଜ୍ଞ ହେଇଥିଲା ବିଶ୍ୱଜିତ ଯଜ୍ଞ, ସେହି ବିଶ୍ୱଜିତ ଯଜ୍ଞର ନିୟମ ହେଉଛି ଯେ ଯେଉଁ ଲୋକ ବିଶ୍ୱଜିତ ଯଜ୍ଞ କରିବ, ସେ ତାହାର ସର୍ବସ୍ୱ ଦାନ କରିବ। ଯାହା କିଛି ତା ପାଖରେ ଅଛି, ଉତ୍ତମ ଯାହା କିଛି ତା ପାଖରେ ଅଛି, ସେ ସମସ୍ତଙ୍କୁ ତା ପାଖରେ ଦାନ କରିବ। ତ ରାଜା କହୁଛି, ମହର୍ଷି ବାଜଶ୍ରବା ତାଙ୍କର ଯେତେ ସବୁ ସର୍ବସ୍ୱ ଥିଲା ସେ ସବୁକୁ ଦାନ କରିଛନ୍ତି। ଦାନ କଲା ପରେ ଆଉ ତାଙ୍କର ଯେତେ ସବୁ ଧେନୁ, ସୁବର୍ଣ୍ଣ ଆଉ ଯାହା ମଧ୍ୟ ଥିଲା, ଯେତେ ସବୁ ଜିନିଷ ଥିଲା, ସବୁକୁ ସେ ଦାନ କରିଛନ୍ତି। ଆଉ ତାପରେ ସମସ୍ତ ଋଷି ଅଭ୍ୟାଗତମାନେ ଯେଉଁମାନେ ଆସିଥିଲେ, ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଇକି ସବୁକୁ ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନ, ଯେଉଁ ସ୍ଥାନରୁ ଆସିଥିଲେ ସେ ଜାଗାକୁ ଫେରି ଯାଇଛନ୍ତି। ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଅଛି। ଯଜ୍ଞ ପ୍ରାୟ ଶେଷ ହେବାକୁ ଆସୁଅଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରିଛନ୍ତି, କିନ୍ତୁ ଗାଈ ଗୁଡ଼ାକ ଅତି ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ। ତ ଯେଉଁ କ'ଣ କହନ୍ତି ସେ ମହର୍ଷି ବାଜଶ୍ରବା ଯେଉଁ ଅଛନ୍ତି, ତାଙ୍କେ ଯେଉଁ ଋଷି ସେ ପଣ୍ଡିତ ଯେଉଁ ଯିଏ ଥିବେ, ତାଙ୍କୁ ସମସ୍ତ ଜିନିଷ ଦାନ କରୁଛନ୍ତି। ତାପରେ ସେଇ ଗାଈ ଗୁଡ଼ାକ, ତାଙ୍କର ଯେଉଁ ଗାଈ ଅଛନ୍ତି, ସେଇ ଗାଈ ଗୁଡ଼ାକ ତାଙ୍କୁ ଦାନ କରିବାକୁ ଆଣୁଛନ୍ତି। ମାତ୍ର ସେଇ ଗାଈ ଅଛି, ସେଇ ଗାଈ ବହୁତ ରୁଗ୍ଣ ହେଇକି ଅଛି, ବହୁତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ବାଜଶ୍ରବାଙ୍କ ପୁତ୍ର ବାଳକ ନଚିକେତା ହୃଷ୍ଟଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ତ ଏହି ଯେଉଁ ରୁଗ୍ଣ ଗାଈମାନଙ୍କୁ ସେ ଦାନ କରୁଥିଲେ ମହର୍ଷି ବାଜଶ୍ରବା, ତାହାକୁ ତାଙ୍କର ପୁଅ ଯିଏକି ଅଛି ଛୋଟ ବାଳକ ନଚିକେତା, ସେ ସବୁକୁ ଲକ୍ଷ୍ୟ କରି ରଖିଅଛି, ଲକ୍ଷ୍ୟ ସବୁ ଦେଖିକି ରହିଅଛି। ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଇଥିବା ଦେଖି ସେ ବିସ୍ମିତ ଓ ମର୍ମାହିତ ହେଲେ। ତ ସେ ଯେଉଁ ନଚିକେତା ଅଛି, ନଚିକେତା ଦେଖୁଛି ଯେ ବାବା ସମସ୍ତ ଦାନ କରିବା ଚାହିଁ ସେ ଯେଉଁ ଯେଉଁ ରୁଗ୍ଣ ଜୀର୍ଣ୍ଣଶୀର୍ଣ୍ଣ ଗାଈ ଅଛି, ତାହାକୁ ଦେଖି ନଚିକେତା ବହୁତ ମର୍ମାହିତ ହେଇଅଛି। ବାପା ତାଙ୍କର ଏ କ'ଣ କରୁଛନ୍ତି? ବାପା ତାଙ୍କର ଏ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ, ଜରାଶୀର୍ଣ୍ଣ ଏ ଗାଈ ସବୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ତ ସେ ଭାବୁଛି ଯେ ବାବା ଏ କ'ଣ କରୁଅଛନ୍ତି, ସେ ଏଇ ରୁଗ୍ଣ ଗାଈ ଗୁଡ଼ାକ ଦେଇକି କ'ଣ ଆଶୀର୍ବାଦ ପାଇବି ବୋଲି ଆଶା ରଖୁଛନ୍ତି ବୋଲି ସେ କହିଛନ୍ତି ବା ଭାବୁଛନ୍ତି। ନଚିକେତା ଯିଏ ଅଛନ୍ତି, ସେ କ'ଣ ପୁଣ୍ୟ ଅର୍ଜନ କରିବେ ବୋଲି ସେ କରିବେ ବୋଲି କରି ତାଙ୍କର ବାପାଙ୍କ ବିଷୟରେ ସେ ନଚିକେତା ଭାବୁଅଛନ୍ତି। ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାବା ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ତ ଦାନ କଲେ, କୁହନ୍ତୁ ମୋତେ କାହାକୁ ଦାନ କଲେ? ତ ସେ ଯେଉଁ ନଚିକେତା ଅଛି, ନଚିକେତା ତାଙ୍କର ବାବାଙ୍କୁ କହୁଛନ୍ତି ଯେ ବାବା, ତମେ ତ ଏ ସମସ୍ତଙ୍କୁ ଦାନ କଲ, ରୁଗ୍ଣ ଗାଈ ସମସ୍ତଙ୍କୁ ତ ଦାନ କଲ, ଏବେ କୁହ ମୋତେ କାହାକୁ ଦାନ କରିବ ବୋଲି ସେ ପଚାରୁଛନ୍ତି। ବାଜଶ୍ରବା ପୁତ୍ରର ଏ ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି। ତ ବାଜଶ୍ରବା, ମହର୍ଷି ବାଜଶ୍ରବା ପୁତ୍ରର ଏ କଥାକୁ ଧ୍ୟାନ ଦେଲେ ନାହିଁ। ତାପରେ କିଛି ସମୟ ପରେ ଦ୍ୱିତୀୟ ବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ, କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ର ଏପରି ପ୍ରଶ୍ନ ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟ ବ୍ୟସ୍ତ ରହିଲେ। ତ ନଚିକେତା ଆଉ ଗୋଟେ ଥର ଆସିକି ପଚାରିଲେ ଯେ ବାବା, ମୋତେ କାହାକୁ ଦାନ କରିବେ, କାହାକୁ ଦାନ କରିବେ ବୋଲି ପଚାରିଲେ। ହେଲେ ମଧ୍ୟ ବାଜଶ୍ରବା ନିଜର କାମରେ ବ୍ୟସ୍ତ ଥିବା ଯୋଗୁଁ ତାଙ୍କୁ ଉତ୍ତର ଦେଲେ ନାହିଁ ଓ ତାଙ୍କ କଥାରେ ଧ୍ୟାନ ଦେଲେ ନାହିଁ। ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। ତ ନଚିକେତା ଭାବୁଛନ୍ତି ଯେ ବାବାଙ୍କର ଏହି ଯେଉଁ ଯଜ୍ଞ ଏତେ କଷ୍ଟ କରିକି ସର୍ବସ୍ୱ ଦାନ କରିକି କଲେ, ମାତ୍ର ଏହି ଯଜ୍ଞ ନିଷ୍ଫଳ ହେଇଯିବ ବୋଲି ସେ ଭାବୁଛନ୍ତି। କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ତ ନଚିକେତା ଭାବୁଛି ଯେ ସମସ୍ତଙ୍କୁ ତ ଦାନ କରେ, ସମସ୍ତ ସର୍ବସ୍ୱକୁ ତ ଦାନ କଲେ, ମାତ୍ର ସେ ମୋତେ ବହୁତ ପ୍ରେମ କରୁଥିବା ଯୋଗୁଁ ମୋତେ ଦାନ କରିବେ ନାହିଁ ବୋଲି କୁଣ୍ଠିତ ବୋଧ କରି କାହାକୁ ମଧ୍ୟ ମୋତେ ଦାନ କରୁନାହାନ୍ତି ବୋଲି ସେ ନଚିକେତା ଭାବୁଛି, କୁଣ୍ଠିତ ହେଉଛନ୍ତି ବୋଲି ତାଙ୍କର ବାବାଙ୍କୁ ଭାବୁଛି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ, ବାବା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। ତ ସେ କହୁଛନ୍ତି ଯେ ବାବା, ବାବା, ମୋତେ ବିଶ୍ୱଜିତ ଯଜ୍ଞର ଯଦି ଫଳ ପାଇବାକୁ ଇଚ୍ଛା କରୁଛନ୍ତି ହେଲେ ମୋତେ ମଧ୍ୟ କାହାକୁ ଦାନ କରନ୍ତୁ, ତେବେ ଯାଇକି ଏ ଯଜ୍ଞ ସଫଳ ହେବ, ନିଷ୍ଫଳ ହେବ ନାହିଁ ବୋଲି ସେ କହୁଛନ୍ତି। ସେ କହୁଛନ୍ତି, କୁହନ୍ତୁ ମୋତେ କାହାକୁ ଦାନ କଲେ? ଋଷି ବାଜଶ୍ରବା ଏଥର ଅତ୍ୟନ୍ତ ବିରକ୍ତ ହୋଇ କହିଲେ, ହଁ, ଯମଙ୍କୁ, ତୋତେ ଯମଙ୍କୁ ମୁଁ ଦାନ କଲି। ଆମର ପୁରାଣ ଶାସ୍ତ୍ର ଓ ଧର୍ମବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ତ ସେ ନଚିକେତା ତାଙ୍କର ବାବା ମହର୍ଷି ବାଜଶ୍ରବାଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରୁଥିବା, ମୋତେ କାହାକୁ ଦାନ କଲେ, ମୋତେ କାହାକୁ ଦାନ କଲେ ବୋଲି ପଚାରୁଥିବାରୁ ବାଜଶ୍ରବା ଅତି ବିରକ୍ତ ହେଇ ସେ କହିଛନ୍ତି ଯେ ଯା, ତୋତେ ମୁଁ ତ ଯମଙ୍କୁ, ଯମରାଜଙ୍କୁ ତୋତେ ଦାନ କଲି, କାରଣ ଯମରାଜ ହେଉଛନ୍ତି ମୃତ୍ୟୁର ଦେବତା ବୋଲି ସେ କହି ତାଙ୍କୁ ତୋତେ ତାଙ୍କୁ ମୁଁ ଦାନ କଲି ବୋଲି କହିଦେଲେ, ରିସା ହେଇକି କହିଦେଲେ, ରାଗିକି କହିଦେଲେ। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ମାତ୍ର ନଚିକେତା ବହୁତ ଛୋଟ, ସେସବୁ ଏତେ ସବୁ ଜିନିଷ ଜାଣିନାହିଁ ଓ ସେ ବହୁତ ଖୁସି ହେଇ ବାବା ମୋତେ ଯମଙ୍କୁ ଦାନ କଲେ ବୋଲି ବହୁତ ଖୁସି ହେଇକି ଯମପୁରରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ବାଜଶ୍ରବା ତାଙ୍କର ଯଜ୍ଞ ପୁରା ଶେଷ ହେଲା ପରେ ସେ ବହୁତ ଥକି ଯାଇଛନ୍ତି, ତ ସେ ବିଶ୍ରାମ କରିବାକୁ ଯାଉଛନ୍ତି। ଏହି ସମୟରେ ନଚିକେତା ଘରୁ ବାହାରୁ ଯାଉଥିବା ଦେଖି ତାର କାରଣ ପୁଅକୁ ପଚାରିଲେ। ତ ଏ ବିଶ୍ରାମ କରିବାକୁ ଗଲାବେଳେ ବାଜଶ୍ରବା ପଚାରୁଛନ୍ତି ତାଙ୍କର ପୁଅକୁ ଯେ କୁଆଡ଼େ ଯାଉଛୁ ତୁ ବୋଲି ସେ ପଚାରିଲେ। ନଚିକେତା କହିଲେ, ବାବା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ଆପଣ ମୋତେ ଯମଙ୍କୁ ଦାନ କରିଛନ୍ତି ପରା ବୋଲି ସେ କହୁଛି ଯେ ବାବା, ଆପଣଙ୍କର ଯଜ୍ଞକୁ ସଫଳ କରିବା ନିମନ୍ତେ, ଆପଣଙ୍କର ସତ୍ୟକୁ ରକ୍ଷା କରିବା ନିମନ୍ତେ ମୋତେ ଯମପୁର ଯିବାକୁ ହେବ ବୋଲି ସେ କହିଛନ୍ତି। ଋଷିଙ୍କର ନିଜ କହିବା କଥା ମନେ ପଡ଼ିଲା। ସେ ଋଷି ଯାହା କହିଛନ୍ତି, ରାଗିକି କହିଛନ୍ତି, ତାହା ଏବେ ମନେ ପଡ଼ିଲା ତାଙ୍କୁ। ତାପରେ ସେ ସ୍ନେହରେ କହିଲେ, ବତ୍ସ, ତାହା କ'ଣ ମୋର ଅନ୍ତରର କଥା? ମୁଁ ବିରକ୍ତିରେ ସେଇଭଳି କହି ଦେଇଥିଲି ସିନା। ସେ କହୁଛନ୍ତି ଯେ ମୁଁ ତ ରାଗିକି ସେମିତି କହିଦେଇଥିଲି, ସତରେ କ'ଣ ମୁଁ ତୋତେ ଯମପୁରରେ ତୋତେ ଯମଙ୍କୁ ଦାନ କରିଛି ସତେ କି ଯେ ମୁଁ ବିରକ୍ତ ହେଇ ତୋତେ କହିଦେଲି ବୋଲି ସେ କହୁଛନ୍ତି। ନଚିକେତା କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି, ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ସେ କହୁଛି, ନଚିକେତା କହୁଛି ଯେ ଆପଣ ମୋତେ ଦାନ କରିବାକୁ ପଡ଼ିବ ବୋଲି ମିଛ କଥା କୁହନ୍ତୁନି। ଆପଣ ମୋତେ ଯମଙ୍କୁ ହିଁ ଦାନ କରିଛନ୍ତି ତାହା ମୁଁ ଜାଣେ। କୁଣ୍ଠିତ ବୋଧ କରନ୍ତୁ ନାହିଁ। ମୁଁ ନିଶ୍ଚୟ ଆପଣଙ୍କର ଯଜ୍ଞକୁ ସଫଳ କରିବି, କାରଣ ଆପଣଙ୍କର ଅତ୍ୟନ୍ତ ପ୍ରିୟ ଧନ ହେଉଛି ମୁଁ। ନଚିକେତା କହୁଛି, ଆପଣଙ୍କର କିଏ ପ୍ରିୟ ଅଛନ୍ତି, ତାହା ହେଉଛି ମୁଁ। ଆପଣ ମୋତେ ଅତି ଭଲ ପାଉଥିବା ଯୋଗୁଁ ମୋତେ ଦାନ କରିବାକୁ କୁଣ୍ଠାବୋଧ କରୁଛନ୍ତି ବୋଲି ସେ କହିଅଛି। ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ମୋତେ ଦାନ ନ କଲେ ବିଶ୍ୱଜିତ ଯଜ୍ଞ ତ ଅପୂର୍ଣ୍ଣ ରହିଯିବ। ମୋତେ ଆପଣ ଦାନ ନ କଲେ ତ ଏଇ ଯଜ୍ଞ ନିଷ୍ଫଳ ହେଇଯିବ ବୋଲି ସେ କହୁଛନ୍ତି। ଋଷି ଏତେବେଳେ ନଚିକେତାଙ୍କ ମନର ଭାବ ବୁଝିଲେ। ବାଳ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠା ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ମାତ୍ର ଋଷି ମହର୍ଷି ବାଜଶ୍ରବା ସେ ତାଙ୍କ ପୁଅଙ୍କ ମନରେ ଏତେ ସତ୍ୟ ରକ୍ଷା, ସତ୍ୟନିଷ୍ଠାକୁ ଦେଖି ବହୁତ ଖୁସି ଅଛନ୍ତି, କାରଣ ସେ ଯେଉଁ ସାହସ ଦେଖାଇଛି, ସେହି ସାହସ ବଡ଼ ବଡ଼ ଋଷିମାନଙ୍କ ମଧ୍ୟରେ, ମୁନି ଋଷିମାନଙ୍କ ମଧ୍ୟରେ ମଧ୍ୟ ସେହି ସାହସ ନ। ଏଥିରେ ଋଷିଙ୍କର ମନରେ ଟିକିଏ ଗର୍ବ ହେଲା। ପୁଣି ସ୍ନେହର ପୁତ୍ରକୁ ଯମକୁ ଦେବାକୁ ଚିନ୍ତା କରି ଟିକିଏ ଦୁଃଖ ମଧ୍ୟ ହେଲା। ଏ ବିଷୟରେ ଭାବି ଯେ ତାଙ୍କର ପୁଅ ଏତେ ଛୋଟ ବୟସରେ ମଧ୍ୟ ମହାଜ୍ଞାନୀ ଭଳିଆ କଥା କହୁଛି, ସେ ବିଷୟରେ ଭାବି ବହୁତ ଗର୍ବ ଅନୁଭବ କଲେ। ମାତ୍ର ସେ ଯେତେବେଳେ ଭାବୁଛନ୍ତି ତାଙ୍କୁ ଯମକୁ ଦାନ କରିବାକୁ ହେବ, ସେ ବିଷୟରେ ଭାବି ସେ ଅତ୍ୟନ୍ତ ଦୁଃଖ ମଧ୍ୟ ଅନୁଭବ କରୁଛନ୍ତି। ତାପରେ କିନ୍ତୁ ନଚିକେତା ଅଟଳ ଓ ଅଚଳ। କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାକୁ ବିଦାୟ ଦେଲେ। ମାତ୍ର ନଚିକେତା ବହୁତ ଅଟଳ ଅଛି, ଅଚଳ ଅଛି। ସେ ବହୁତ ମାନେ ତାଙ୍କର ସାହସ ବହୁତ ଅଛି ଆଉ ସତ୍ୟନିଷ୍ଠ ବହୁତ ଅଛି। ତାପରେ ମହର୍ଷି ବାଜଶ୍ରବା ବହୁତ କଠୋର ମନରେ ବହୁତ ବୋଲେ କଠିନ, ବହୁତ କଠୋର ହେଲା ପରେ ମଧ୍ୟ ସେ ତାଙ୍କ ସତ୍ୟ ରକ୍ଷା ନିମନ୍ତେ ଋଷି ବାଧ୍ୟ ହୋଇ ତାଙ୍କର ପୁଅ ନଚିକେତାକୁ ଯମପୁରକୁ ପଠାଇବାକୁ ବାଧ୍ୟ ହେଲେ। ଯମପୁରର ରୁଦ୍ଧଦ୍ୱାର ନିକଟରେ 3 ଦିନ ଉପବାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। ତାପରେ ଯମପୁରର ରୁଦ୍ଧ ଦ୍ୱାରରେ ସାମ୍ନାରେ ସେ ରହି 3 ଦିନ ପର୍ଯ୍ୟନ୍ତ ବହୁତ ଉପବାସ, କଠୋର ଉପବାସ କଲେ। ଉପବାସ କଲା ପରେ ସେ ଯମଙ୍କୁ ଭେଟ ପାଇଲେ। 3 ଦିନର ତାଙ୍କର ଅନାହାର ଏବଂ ଅନିଦ୍ରାରେ କଟିଥିଲା ମଧ୍ୟ ଋଷିକୁମାର ବିଚଳିତ ହୋଇ ନଥିଲେ। ମନରେ ତାଙ୍କର ଉତ୍ସାହ ବିଶ୍ୱାସ ଅପୂର୍ବ ଥିଲା, ଦୃଢ଼। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର କାଳ ପୁରି ନାହିଁ, ତା ଯମପୁର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। ତ ଯମ ଦେଖୁଛନ୍ତି ଯେ ନଚିକେତା 3 ଦିନ ହେଲାଣି ଅନିଦ୍ରାରେ, ଅନାହାରରେ ମୋ ପାଇଁ ବହୁତ ମୋତେ ଡାକୁଅଛି ବୋଲି ସେ ଦେଖୁଛନ୍ତି। ମାତ୍ର ଯମପୁର ଯମରାଜ କିଭଳି ବାହାରକୁ ବାହାରିବେ? ଯେ ପର୍ଯ୍ୟନ୍ତ ନଚିକେତାର କାଳ ପୁରି ନାହିଁ, ଯେ ପର୍ଯ୍ୟନ୍ତ ତାହାର ଜୀବନ ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ତାହାକୁ ଯମରାଜ ମିଶି ପାରିବେ ନାହିଁ। ସେ ବିଷୟରେ ଭାବି ସେ ଭାବୁ ଅଛନ୍ତି, ଯମରାଜ ଭାବୁଛନ୍ତି। କିନ୍ତୁ ଦ୍ୱାରଦେଶରେ 3 ଦିନ ଅନାହାର ଅପେକ୍ଷା କରିଥିବା ଏହି ବାଳକ ଅତିଥି ସତ୍କାର ତ ଆବଶ୍ୟକ। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ତେଜସ୍ୱୀ ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ।
ତାପରେ ଯମରାଜ ଏତେ ତାହାର ଅନାହାର ରହି ଅନିଦ୍ରା ରହିଥିବାଟାକୁ ଦେଖି ଆଉ ସହିପାରିଲେ ନାହିଁ। ତାକୁ ଅତିଥି ସତ୍କାର କରିବାକୁ କରିବାର ଅଛି, ନିଶ୍ଚୟ କରିବାର ଅଛି ବୋଲି ସେ ଭାବି ତାଙ୍କୁ ମିଶିବାକୁ ପଳାଇଲେ। ତାପରେ ତାହାର ଏତେ ସତ୍ୟ ନିଷ୍ଠା ସାହସକୁ ଦେଖି ଯମରାଜ ବହୁତ ଅତ୍ୟନ୍ତ ଆନନ୍ଦିତ ହେଲେ, ତାକୁ ବହୁତ ସ୍ନେହ କରିବାକୁ ଆରମ୍ଭ କଲେ। ତାପରେ ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ତେଜସ୍ୱୀ ବାଳକର ସାହସ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ସ୍ନେହରେ ତାଙ୍କ ହୃଦୟ ବିଗଳିତ ହେଲା। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପୀଡ଼ିତ ହୋଇଅଛି। ତାପରେ ତାହାର ଏହି ଅନାହାର ଅନିଦ୍ରାକୁ ଦେଖି ତାଙ୍କର ହୃଦୟ ବିଗଳିତ ହେଇଗଲା। ସେ ତାଙ୍କୁ ମିଶିବାକୁ ଗଲେ। ତାପରେ ସେ କହୁଛନ୍ତି ଯେ ଋଷିକୁମାର, ନଚିକେତା କହୁଛନ୍ତି, ଋଷିକୁମାର, ତୁମର ଏହିସବୁକୁ ଦେଖି ମୋତେ ବହୁତ ଅତ୍ୟନ୍ତ ଆନନ୍ଦିତ ହେଲି। ତୁମେ ହେଉଛ ମୋହର ଅତିଥି। ସତ୍ୟ ରକ୍ଷା ପାଇଁ ତୁମ୍ଭେ ଦୃଢ଼ ପ୍ରତିଜ୍ଞା କରି ଏତେ ସବୁ କଲ, ତାହାକୁ ଦେଖି ତାଙ୍କର ମୁଁ ଅତ୍ୟନ୍ତ ପ୍ରୀତ ହୋଇଅଛି ବୋଲି ସେ କହୁଛନ୍ତି। ମୋତେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ, ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ସେ କହୁଛନ୍ତି ଯେ ତୁମେ ମୋ ପାଇଁ 3 ଦିନ ପର୍ଯ୍ୟନ୍ତ ଅନାହାର ରହି କ୍ଲେଶ ଭୋଗ, ଉପବାସ ରହି କ୍ଲେଶ ଭୋଗ କରିଅଛ, ତାହା ମୁଁ ଦେଖି ଅତ୍ୟନ୍ତ ବ୍ୟଥିତ ବୋଲି କହିଛନ୍ତି। ବର୍ତ୍ତମାନ ତୁମେ 3ଟି ବର ପ୍ରାର୍ଥନା କର। ନଚିକେତା କହିଲେ ଯେ ତୁମେ ଏବେ ଅତ୍ୟନ୍ତ, ତୁମେ 3 ଦିନ ରହି ଅତ୍ୟନ୍ତ କ୍ଲେଶ ଭୋଗ କରିଛ, ଏବେ ମୁଁ ତୁମକୁ 3ଟି ବର ଦେଉଅଛି, 3ଟି ବର ମାଗ ବୋଲି ସେ କହୁଛନ୍ତି। ନଚିକେତା ତାଙ୍କର ପ୍ରଥମ ବରରେ ମାଗୁଛନ୍ତି ଯେ ଅତ୍ୟନ୍ତ ବିନୀତ ଭାବରେ କହିଲେ, ମୋ ପିତା ମୋତେ ହରେ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି, ତାଙ୍କର ସେହି ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବ ପରି ସ୍ନେହ କରେ ଗ୍ରହଣ କରିବେ ତାହାର ବ୍ୟବସ୍ଥା କରନ୍ତୁ। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତ ହେଲେ। ତ ସେ କହୁଛନ୍ତି ଯେ ମୋହର ପିତା, ପ୍ରଥମ ବର ମାଗୁଛନ୍ତି ଯେ ମୋହର ପିତା ମୋତେ ହରାଇ ଅତ୍ୟନ୍ତ ଦୁଃଖିତ ହୋଇଅଛନ୍ତି, ସେଭଳି ଯେ ସେ ଯେମିତି ମୋତେ ପୁନର୍ବାର ପାଇବେ ଓ ଆଗରେ ଯେମିତି ପ୍ରେମ କରୁଥିଲେ ସେହିଭଳି ଏବେ ମଧ୍ୟ ପ୍ରେମ କରିବେ, ସେଥି ନିମନ୍ତେ ମୋତେ ବର ଦିଅନ୍ତୁ ବୋଲି ପ୍ରଥମ ବରରେ ମାଗିଲେ। ଯମରାଜ ତାହାକୁ ପୁରା କଲେ ଓ ତାଙ୍କର ପିତୃଭକ୍ତିକୁ ଦେଖି ଅତ୍ୟନ୍ତ ଖୁସି ହେଲେ। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ, ଧର୍ମରାଜ, ସଂସାର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ତ ସେ କହୁଛନ୍ତି ସଂସାରର ଲୋକ ବହୁତ ପାପ ଦୁର୍ଦ୍ଦଶା ଶୋକ ଦୁଃଖରେ ଅଛନ୍ତି, ସେମାନେ କ'ଣ ଯଜ୍ଞ କ'ଣ ମନ୍ତ୍ର କ'ଣ କଲେ ସେମାନେ ଏଠାରୁ ମୁକ୍ତ ପାଇପାରିବେ, ତାହା ମୋତେ କୁହନ୍ତୁ, ମୁଁ ତାହାକୁ ତଳେ ଗଲେ ବୋଲେ ପ୍ରଚାର କରିବି ବୋଲି ସେ ଦ୍ୱିତୀୟ ବରରେ ମାଗୁ ଅଛନ୍ତି। ତାହା ମୁଁ ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ। ଏହି ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହେଲେ। ଧନ୍ୟ ଏହି ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ ଦୁଃଖ ଶୋକ ଏହାଙ୍କ ମନକୁ ଏପରି ବିଚଳିତ କରୁଅଛି। ପ୍ରକାଶ୍ୟରେ କହିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରର ପାପ ଅନ୍ୟାନ୍ୟ ମୋ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋହର କର୍ତ୍ତବ୍ୟ, କିନ୍ତୁ ସେ କର୍ତ୍ତବ୍ୟ କି କଠୋର ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ। କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ଏସବୁ ସ୍ମରଣ ରଖିପାରିବ? ସେ କହୁଛନ୍ତି ଯେ ତୁମେ ଏତେ ଛୋଟ ବୟସରେ ଦୁଃଖ କଷ୍ଟ ଶୋକ କ'ଣ ଦୁର୍ଦ୍ଦଶା କ'ଣ ସେସବୁକୁ ବୁଝିଛ, ତାହା ଦେଖି ମୁଁ ଅତ୍ୟନ୍ତ ଖୁସି ହେଲି। ଓ ଏହିସବୁ ତ ମୁଁ ଜାଣିଛି, ତାହା ମୁଁ ତୁମକୁ କହିବାକୁ ଟିକେ ତିଳେ ମଧ୍ୟ କୁଣ୍ଠିତ ହେବି ନାହିଁ, ସବୁ ତୁମକୁ କହିଦେବି ବୋଲି ସେ କହୁଛନ୍ତି। ତାପରେ ସେ କହୁଛନ୍ତି ମୁଁ ତ କହିଦେବି, ମାତ୍ର କ'ଣ ତୁମେ ମନେ ରଖିପାରିବ, ଏସବୁକୁ ସ୍ମରଣ କରିପାରିବ ବୋଲି ସେ ପଚାରୁଛନ୍ତି। ତାପରେ ନଚିକେତା ଅତ୍ୟନ୍ତ ଆଗ୍ରହ ଓ ବିନୟ ପ୍ରାର୍ଥନା କଲେ, ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା କରୁଛି। ନଚିକେତା କହୁଛନ୍ତି ଯେ ଆପଣ ମୋତେ କହିଦିଅନ୍ତୁ, ମୁଁ ନିଶ୍ଚୟ ତାକୁ ମନୋଯୋଗୀ ହେଇ ଭଲ ଭାବରେ ଶୁଣି ସ୍ମରଣରେ ରଖିବି ବୋଲି ସେ କହୁଛନ୍ତି। ତତ୍ପରେ ଯମ ଏକ ନୂତନ ମନ୍ତ୍ର ସାଧନ ଏବଂ ଯଜ୍ଞବିଧି ବିଷୟରେ କହିଲେ। ବାଳକ ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହିତ ତାହା ଶ୍ରବଣ କଲେ। ହଁ, ଏଥର ଆସିଲା ପରୀକ୍ଷାର ସମୟ। ଯମରାଜାଙ୍କ ମନରେ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହି ଦେଇଗଲେ। ଯମରାଜ ଅତ୍ୟନ୍ତ ଆନନ୍ଦରେ ନିଜ କଣ୍ଠରୁ ରତ୍ନମାଳା କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧାଇ ଦେଲେ। ତାହାପରେ ସେ ସବୁ ତାଙ୍କୁ ମନ୍ତ୍ର, ଯେଉଁ ମନ୍ତ୍ର ଜାଣିଥିଲେ ଯମରାଜ, ସେ ସବୁ ତାଙ୍କୁ କହିଛନ୍ତି।
ଯମରାଜ ନଚିକେତାକୁ କହିଛନ୍ତି। ତାପରେ ସେ କହୁଛନ୍ତି ଏସବୁ ତାକୁ ମନେ ରହିଲା ନା ନାହିଁ ବୋଲି ସେ ପରୀକ୍ଷା କରି ଦେଖୁଛନ୍ତି। ଯମରାଜ ଯେସବୁ ପ୍ରଶ୍ନ ପଚାରିଲେ ସମସ୍ତର ଉତ୍ତର ଦେଇ ଚାଲିଲେ ନଚିକେତା। ତାପରେ ଯମରାଜ ଅତ୍ୟନ୍ତ ଖୁସି ହେଇଛନ୍ତି ଓ ସେ ଅତ୍ୟନ୍ତ ଖୁସି ହେବା ଯୋଗୁଁ ତାଙ୍କ ବେକରେ ଯେଉଁ ରତ୍ନମାଳା ଥିଲା ତାହାକୁ କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧେଇ ଦେଇଛନ୍ତି। ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ, ଏପର୍ଯ୍ୟନ୍ତ ତୃତୀୟ ବର ମାଗି ନାହଁ, ନିଜ ପାଇଁ କାମନା କରିବାର କ'ଣ କିଛି ଇଚ୍ଛା ନାହିଁ? ସେ କହୁଛନ୍ତି ଯେ ଏପର୍ଯ୍ୟନ୍ତ ସମସ୍ତ ସଂସାର ବାପାଙ୍କ ନିମନ୍ତେ ମାଗିଲ, କ'ଣ ତୁମର କିଛି ଇଚ୍ଛା ନାହିଁ ବୋଲି ସେ ପଚାରୁଛନ୍ତି। ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ, ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ ତୁମ୍ଭକୁ ମୋହର ଆଦେୟ ହୋଇ କିଛି ନାହିଁ, ପ୍ରାର୍ଥନା କର। କିନ୍ତୁ ନଚିକେତାଙ୍କ ମନ ଏହି ସଂସାର ଅସ୍ଥାୟୀ ସୁଖ ଚାହୁଁନାହିଁ। ଯମରାଜଙ୍କ ପରି ଜ୍ଞାନୀ ଗୁରୁଙ୍କ ପାଇ ସେ କ'ଣ କେବଳ ସ୍ୱର୍ଣ୍ଣ, ରାଜ୍ୟ ଓ ଧନ କାମନା କରିବେ? ତାପରେ ସେ କହୁଛନ୍ତି ଯେ ଏତେ ଆପଣଙ୍କ ଭଳି ଏତେ ଜ୍ଞାନୀଙ୍କ ସହିତ ମିଶି କ'ଣ ମୋହର ସ୍ୱର୍ଣ୍ଣ, ଧନ ସମ୍ପତ୍ତି ଓ ରାଜ୍ୟ ପାଇବା ନିମନ୍ତେ ମୋହର କ'ଣ ଭୋଗବିଳାସ ରହିବ? ଆପଣଙ୍କ ଭଳି ଜ୍ଞାନୀଙ୍କ ସହିତ ମିଶିଲା ପରେ ଏସବୁ ମୋର କିଛି ଆଉ ଇଚ୍ଛା ନାହିଁ ବୋଲି ସେ କହୁଛନ୍ତି। ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋହର ଦୁଇଟି କାମନା ପୂର୍ଣ୍ଣ ହୋଇଅଛି। ସେ କହୁଛନ୍ତି ଯେ ଯମରାଜ, ମୋହର ଆପଣଙ୍କର ପ୍ରାସାଦରେ ଆସିକି ମୋର ଦୁଇଟା ଇଚ୍ଛା ପୁରା ହେଇ ଅଲରେଡ଼ି ପୁରା ହେଇସାରିଛି। ସଂସାରର ସୁଖ ପ୍ରାର୍ଥନା କରି ମୋର କ'ଣ ହେବ? ସଂସାରର ଆଉ ସୁଖ ପ୍ରାର୍ଥନା କରି ମୋର ଆଉ କ'ଣ ହେବ ବୋଲି ସେ କହୁଛନ୍ତି। ଆପଣ ଯଦି ସନ୍ତୁଷ୍ଟ ହୋଇଛନ୍ତି ତେବେ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ସେ ଏବେ କହୁଛନ୍ତି, ତୃତୀୟ ବର ମାଗୁଛନ୍ତି ଯେ ଆପଣ ଯଦି ସତରେ ଯଦି ମୋ ଉପରେ ଅତ୍ୟନ୍ତ ଖୁସି ହୋଇ ଅଛନ୍ତି ତେବେ ଆପଣ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ ବୋଲି ସେ କହିଛନ୍ତି। ତାପରେ ଯମରାଜ କହୁଛନ୍ତି ଯେ ମୃତ୍ୟୁଜୟୀ ଆତ୍ମଜ୍ଞାନ ଏହା କ'ଣ? ମୃତ୍ୟୁଜୟୀ ଆତ୍ମଜ୍ଞାନ ଏହା ଏତେ ଛୋଟ ବୟସରେ ତୁମେ କିଭଳି ମାଗିପାରୁଛ ବୋଲି ସେ କହୁଛନ୍ତି। ଆତ୍ମର ବିଷୟ ଅତି ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା ଓ ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୁଅନାହାନ୍ତି। ନଚିକେତା କୋମଳମତି ବାଳକ, ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜ ଟିକିଏ ଚିନ୍ତିତ ହେଲେ। ତାପରେ କହୁଛନ୍ତି ଯେ ଏତେ ଛୋଟ କୋମଳମତି ବୟସରେ ତୁମେ କିଭଳି ମୃତ୍ୟୁଜୟୀ ଆତ୍ମଜ୍ଞାନକୁ ମାଗିପାରୁଛ, ଯାହା ବଡ଼ ବଡ଼ ମହର୍ଷି ଜ୍ଞାନୀମାନେ, ମହାଜ୍ଞାନୀମାନେ ଯୁଗ ଯୁଗ ଚେଷ୍ଟା ତପସ୍ୟା କରି ମଧ୍ୟ ପାଇପାରୁନାହାନ୍ତି, ତାହା ସେ ମାଗୁଅଛି। ତାହାକୁ ସେ ମାଗି ମୃତ୍ୟୁଜୟ ଆତ୍ମଜ୍ଞାନକୁ ପାଇବା ନିମନ୍ତେ ଆଗ୍ରହୀ ଅଛି, ତାହାକୁ ସେ କହୁଛନ୍ତି। ତାପରେ ଯମରାଜ ଟିକେ ଭାବିଲେ, ଚିନ୍ତିଲେ, ଟିକେ ଚିନ୍ତା କଲେ। ପୁଣି ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ। ତାପରେ ଯମରାଜ କହୁଛନ୍ତି ଯେ ଏହା ଆଉ ହେବ ନା, ଆଉ ଗୋଟେ କେଉଁ ବର ଗୋଟେ ମାଗ, ତାହା ମୁଁ ଦେଇଦେବି, ନିଶ୍ଚୟ ଦେବି ବୋଲି ସେ କହୁଛନ୍ତି। କିନ୍ତୁ ନଚିକେତାଙ୍କ ମନ ଅନ୍ୟ କୌଣସି କାମନା ନାହିଁ। ଆହୁରି ନଚିକେତାଙ୍କର ମନ ଆଉ କୌଣସି କାମନା ନାହିଁ, କେବଳ ମୃତ୍ୟୁଜୟ ଆତ୍ମଜ୍ଞାନ ହିଁ ସେ ମାଗୁଛନ୍ତି। ତାପରେ ଶେଷରେ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ଼ତତ୍ତ୍ୱ ବିଷୟରେ କହିଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ତାପରେ ଶେଷରେ ଯମରାଜଙ୍କୁ ବାଧ୍ୟ ହୋଇ ତାଙ୍କର ଯେଉଁ ମୃତ୍ୟୁଜୟ ଆତ୍ମଜ୍ଞାନ ରଖିଥିଲେ ତାହାର ନିଗୂଢ଼ ତତ୍ତ୍ୱକୁ ତାଙ୍କର ସେହି ନଚିକେତାକୁ କହିବାକୁ ବାଧ୍ୟ ହେଲେ ଓ ସେ ସବୁ ଯାହା ଶିଖିଥିଲେ ସେ ସବୁ ମନ୍ତ୍ରକୁ, ସେ ସବୁ ଜିନିଷକୁ ସେ କହିଦେଲେ। ତାପରେ ସେ ସବୁ ଜାଣିଲା ପରେ, ଗଭୀର ବିଷୟକୁ ଜାଣିଲା ପରେ ନଚିକେତା ଯମରାଜଙ୍କର ଚରଣରେ ଭକ୍ତି ଓ ପ୍ରଣତି ଜଣାଇଲେ। ଯମରାଜଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଏସବୁ ଦେଖିକି ଯମରାଜଙ୍କର ଯେଉଁ ସ୍ନେହ ଥିଲା ତାହା ଅବର୍ଣ୍ଣନୀୟ, ତାହାକୁ ଆଉ ବର୍ଣ୍ଣନା କରିହେବନି। ସେ ଏତେ ସବୁ ଖୁସି ହେଇଯାଇଥିଲେ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାକୁ ବିଦାୟ ଦେଲେ। ତାପରେ ଏଭଳି ଶିଷ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ କେବେ ମିଳିନାହିଁ ବୋଲି ସେ ଭାବି ବୋଲି ତାଙ୍କୁ କହି ମନେ କରି ସେ ସମସ୍ତ ମନ୍ତ୍ରକୁ ସେ ସାଧନ କରନ୍ତୁ ବୋଲି, ସମସ୍ତ ମନ୍ତ୍ରକୁ ସାଧନ କରନ୍ତୁ ବୋଲି ସେ ତାଙ୍କୁ ଉପଦେଶ ଦେଲେ ଓ ତାଙ୍କୁ ନଚିକେତାଙ୍କୁ ସେ ଆଶୀର୍ବାଦ କରି ତାଙ୍କୁ ଆଲିଙ୍ଗନ ପୂର୍ବକ ବିଦାୟ ଦେଲେ। ଶେଷରେ ଏସବୁ ହେଲା ଓ ଆମେ ଦେଖିଲେ ଯେ ଆଜି କିଭଳି ଏକ ଛୋଟ ବାଳକ ମୃତ୍ୟୁକୁ ଜୟ କରିପାରିଛି ଓ ସେ କିଭଳି ନିଜର ସାହସ ଓ ସତ୍ୟନିଷ୍ଠା ବଳରେ ସମସ୍ତ ଜିନିଷକୁ ପାଇପାରିଛି। ତାହା ଏହି ପାଠରୁ ଆମେ ଶିକ୍ଷା କଲେ ଯେ ନଚିକେତା କିଭଳି ଆମ ପାଇଁ ଏକ ଆଦର୍ଶ ସ୍ୱରୂପ ହେଲା। ଆଜି ଆମେ ଦେଖିଲେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ମୃତ୍ୟୁ ବିଜୟୀ ବାଳକ, ଯାହାକୁ ଲେଖିଛନ୍ତି ଚିନ୍ତାମଣି ବେହେରା।
ଏହି ପାଠକୁ ଆମେ ଆଜି କମ୍ପ୍ଲିଟ୍ କଲେ। ଆମ ନେକ୍ସଟ ଭିଡ଼ିଓରେ ଏହିଭଳି ପାଠ ନେଇକି ଆସିବା। ସେତେବେଳେ ଯାଏଁ please like, share and comment our video and don't forget to subscribe the channel. Till then, take care and bye.